ବର୍ତ୍ତମାନର ସବୁଠୁ ବଡ଼ ଖବର, 13ରୁ ଅଧିକ ବର୍ଷା ହୋଇପାରେ। ଆଜି 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଛତିଶଗଡ଼ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ରାଜ୍ୟରେ କିଛି ସ୍ଥାନରେ ଆସନ୍ତା 13 ତାରିଖରୁ ଅଧିକ ବର୍ଷା ହୋଇପାରେ। ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଅଧିକ ବର୍ଷା ସମ୍ଭାବନା ଅଛି। ସେହିପରି 14 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର ସମେତ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ସଭାପତି ବିରଞ୍ଚି ତ୍ରିପାଠୀ ପ୍ରେସମିଟ୍ ସଂଯୋଗ କଂଗ୍ରେସ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, କଂଗ୍ରେସ ଏକ ଅସ୍ତଗାମୀ ରାଜନୈତିକ ଦଳ। କଂଗ୍ରେସ ଗଣତନ୍ତ୍ରକୁ ହତ୍ୟା କରିଛି। ଦଳରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନାହିଁ। ନେହେରୁଙ୍କ ସମୟରେ ବାପ ଝିଅ ଦଳ ଥିଲା, ଆଜି ମା ପୁଅ ଝିଅ ଜ୍ୱାଇଁ ଦଳ ହେଉଛି। କଂଗ୍ରେସ ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଉଛି। ତେଣୁ ଏହା ସମ୍ବିଧାନ ବଞ୍ଚାଅ ନୁହେଁ, କଂଗ୍ରେସ ବଞ୍ଚାଅ ଆନ୍ଦୋଳନ। ଏଭଳି କିଛି ବିଜେପିର ସଭାପତି ବିରଞ୍ଚି ତ୍ରିପାଠୀ ପ୍ରେସମିଟ୍ ସଂଯୋଗ କରି କଂଗ୍ରେସ ଉପରେ ବର୍ଷିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତକୁ ନେଇ ଏହା ସମ୍ବିଧାନ ବଞ୍ଚାଅ ନୁହେଁ, ବରଂ କଂଗ୍ରେସ ବଞ୍ଚାଅ ଅଭିଯାନ ନେଇକି ଆସିଥିଲେ। ସେପଟେ କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ଅଧିକାରୀ ପରିଚୟ ଦେଇ ଡାକ୍ତରଙ୍କ ଘରେ କଳାକନା ବୁଲାଇଲେ ଲୁଟେରା। କେନ୍ଦ୍ରାପଡ଼ା ଜିଲ୍ଲା ଓଲଡ଼ି ଗାଁରେ ଭିଜିଲାନ୍ସ ଅଧିକାରୀ ପରିଚୟ ଦେଇ ଡାକ୍ତରଙ୍କ ଘରେ ଲୁଟ୍ ହୋଇଛି। ସୂଚନା ମୁତାବକ, 8 ଜଣ ବ୍ୟକ୍ତି ଡାକ୍ତର ମହମ୍ମଦ ଜଲି ଖାଁଙ୍କ ଘରେ ପହଞ୍ଚି ଭିଜିଲାନ୍ସ ଅଧିକାରୀ ପରିଚୟ ଦେଇ ଘର ଯାଞ୍ଚ ଆରମ୍ଭ କରିଥିଲେ। ତେବେ ସୁଯୋଗ ଦେଖି ଲୁଟେରାମାନେ ଜଲିଲଙ୍କ ପତ୍ନୀ ଓ ପୁଅଙ୍କୁ ଏକ ଘରେ ବନ୍ଦୀ କରିଦେଇଥିଲେ। ଅଧଘଣ୍ଟା ଭିତରେ ସେମାନେ ଘରୁ ନଗଦ ୧ ଲକ୍ଷ ଟଙ୍କା ଓ 150 ଗ୍ରାମ ସୁନା ଗହଣା ଲୁଟି ନେଇ ଫେରାର ହୋଇଯାଇଛନ୍ତି।